ଗତ କିଛି ଦିନ ତଳେ କଟକ ତାଳଦଣ୍ଡା କେନାଲରେ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜ୍ଞାନରଞ୍ଜନ ଜେନାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛି କଟକ ନଗର କଂଗ୍ରେସ। ଏନେଇ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କ୍ରାଇମବ୍ରାଞ୍ଚ ଆଇଜିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଛି। ତେବେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଓ ଏଥିରେ କାର୍ଯ୍ୟରତ ଠିକା ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ନଗର କଂଗ୍ରେସ।
ତାଙ୍କର ତଦନ୍ତ ରିପୋର୍ଟ ମୃତ୍ୟୁ ଲୋକ ଉପରେ ପର୍ଯ୍ୟବସିତ ଥିଲା। ଯିଏ ମରିଯାଇଛି ତାର ସମ୍ପୂର୍ଣ୍ଣ ଭୁଲ ଥିଲା, କିନ୍ତୁ ସେ ଠିକାଦାର ଏବଂ ଜେଇ ଏସ୍ଡିଓଙ୍କୁ ଘଣ୍ଟ ଘୋଡ଼େଇଲା ସହିତ କାର୍ଯ୍ୟକ୍ରମ କରାଯାଇଛି। ତାର ପରିପ୍ରେକ୍ଷୀରେ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆକୁ ଗୋଟେ ନିରପେକ୍ଷ ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉ ଏବଂ ମୃତ ବ୍ୟକ୍ତି ଯିଏ ଅଛି ଜ୍ଞାନରଞ୍ଜନ, ତାକୁ 20 ଲକ୍ଷ କ୍ଷତିପୂରଣ ଠିକାଦାର ଦେଉ। ଠିକାଦାର ସମସ୍ତ ପ୍ରକାର ଆଇନ କାନୁନକୁ ଉଲ୍ଲଂଘନ କରିଛି। ତେଣୁ ତାଇ ସେହି ପରିପ୍ରେକ୍ଷୀରେ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଗୋଟେ ନିଶ୍ଚକ ତଦନ୍ତ ହେବା ଦରକାର ଏବଂ ଯଦି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତରେ ବିଫଳ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର।